ନମସ୍କାର, ଜୁହାର। ମୁଇଁ ଆଜି ଆସିଛେଁ ଆପଖୋଲ ବାରପାହାଡ଼ ଜଙ୍ଗଲ ଭିତରେ। ଆଉ ଇଟା ପୁରା ଭିତର, ଆମେ ଜଙ୍ଗଲ ଭିତରକେ ଆସିଛୁଁ, ଛୁଟି ଦିନ। ଆଉ ଇନ ଗୋଟେ ନୂଆ ଜିନିଷଟା ଦେଖବାର୍କେ ମିଳିଲା, ଜଙ୍ଗଲି ଜିନିଷ। ତ ଚାଲୁନ୍, ଆପଣମାନଙ୍କୁ ମୁଇଁ ଦେଖାଉଛେଁ ସେ ଜଙ୍ଗଲି ଜିନିଷଟା କାଣା ଏ। ଦେଖୁନ୍, ଇଟା ଆପଖୋଲରେ ଇ ଜିନିଷଟା ମିଲ୍ସି, ଜଙ୍ଗଲ ଭିତରେ ମିଲ୍ସି। ସବୁବେଲେ ନାଇଁ ମିଲେ, ଇ ବର୍ଷା ସିଜନ୍କେ ମିଲ୍ସି। ତ ଚାଲୁନ୍ ଦେଖମା କାଣା। ଦେଖୁନ୍, ଇନ ଆପଖୋଲର ଇନ ଗୋଟେ ଛୋଟ ଛୋଟ ଦୋକାନ ମାନେ ଲାଗିଛେ। ଆଉ ଇନ ଆପଖୋଲ ଭିତରକେ 1 କିଲୋମିଟର ହେବା। ତ ଇନ ଗୋଟେ ଦେଖୁନ୍, ନୂଆ ଜିନିଷଟା ଆପଣମାନଙ୍କୁ ମୁଁ ଦେଖାଉଛେ ଜଙ୍ଗଲ ଭିତରେ। ଦେଖୁନ୍, ଏଇଟା ଗୋଟେ ଜଙ୍ଗଲି ଜିନିଷ, ଆପଣମାନେ ଜାଣିପାରୁଥିବେ। ଏଇଟା ଗୋଟେ ଛତିଟେ, ଯେନ୍ଟାକି ଏଇଟା ବାଉଁଶ ଛତି। ଆଉ ଏଇଟା ଏଇ ବର୍ଷା ମାସେ ହିଁ ବାହାରସି।
ବହୁତ ଭିଟାମିନ୍ ବି ଅଛି।
ତ ଇନ କେନ କେନ ମିଲ୍ସି ଏଇଟା ଆଜ୍ଞାମାନଙ୍କୁ ଟିକେ ପଚରାମା।
ଆମର ଏନ୍ତା ବାଞ୍ଜି ବୁଟା ତଲେ ଏନ୍ତା ଫୁଟସି ଆମର, ବାଞ୍ଜି ବୁଟା ତଲେ।
ଏଇଟା କେନ ମିଲୁଛେ ଏଇ ବାଉଁଶ ଛତି? ଓ, ଏନ୍ତା ଯେନ୍ ବାଉଁଶ ଗଛ ଅଛେ।
ହଁ, ହେନ୍ ତଲେ ଫୁଟସି। ହଁ, ଏଇଟା ଭିଟାମିନ୍ ବି ଅଛି ବହୁତ।
ଚାଲୁନ୍ ଦେଖମା। ଏଇଟା ଦେଖୁନ୍, ବାଞ୍ଜି ଗଛ, ବାଉଁଶ ଗଛ। ଇ ଗଛ ତଲେ ଏଇ ଛତିଟା ଫୁଟସି। ଦେଖୁନ୍, ଏଇଟା ତାର କଢ଼।
କଢ଼।
କଢ଼ ଏଇଟା।
ତାର ସେ ଛୁଆ ମାନେ ଏଇଟା।
ହଁ।
ଛୁଆ ଛୁଆ।
ଏଇଟା ତାପରେ ବଡ଼ ହେବା।
ବଡ଼
ହେବା,
ବଡ଼ ହେଲା ପରେ ସେଟା ଜଙ୍ଗଲରୁ ତୁଲିକରି କଲେକ୍ସନ କରାସି। ତମର ନାଁ କାଣା ଭାଇ?
ମୋର୍ ନାଁ ରୂପେଶ୍ୱର ଭୁଏ।
ଆଉ ତମର ନାଁ?
ଦୀପକ ଭୁଇ।
ତମର ଘର?
ଶ୍ରଦ୍ଧାପାଲି।
ଶ୍ରଦ୍ଧାପାଲି ରାନୀ ମାନେ। ଆଉ ଏ ଜଙ୍ଗଲି ଜାଗା ଏଇଟା ଦେଖୁନ୍, ପୁରା ଜଙ୍ଗଲ। ଆଉ ଇ ଜିନିଷଟା ଛତିଟା ସବୁବେଲେ ନାଇଁ ମିଲେ, ଇ ବର୍ଷା ସିଜନ୍କେ ହିଁ ମିଲସି। ଆଉ ଏଇଟା କେତେ ଟଙ୍କା ବିକୁଛନ୍, କାଣା ବିକୁଛନ୍, ଚାଲୁନ୍ ଟିକେ ହଁ, ଚାଲୁନ୍ ଦେଖମା ଟିକେ।
200 ଟଙ୍କା ବିକୁଛନ୍।
ଦେଖୁନ୍, ଏତ୍କି କଲେକ୍ସନ୍ କରିଛନ୍ ଏଇଟା ଭାଇମାନେ। ଏଇଟା କେତେ ଟଙ୍କା ବିକୁଛ?
ଆମେ ଏଇଟା କେଜି 300 ଟଙ୍କା ବିକୁଛୁ ଆଜ୍ଞା।
300 ଟଙ୍କା?
ହଁ।
ହଁ।
ଆଉ ଯେ ବେଲେ ତାର ମାନେ ବହୁତ ଭିଟାମିନ୍ ଅଛି, ସାର ସୁରି କିଛି ଦିଆ ନାହିଁ କି ଏଇଟା।
ଅଟୋମେଟିକ୍ ହଉଛେ।
ଅଟୋମେଟିକ୍ ହଉଛି।
ଯେମିତି ମାଂସ ଭଳିଆ ଯେନ୍ ପାକ୍ କରବେ, ସେ ଭଳିଆ ପାକ୍ କଲେ।
ଆଉ ବହୁତ ସ୍ୱାଦିଷ୍ଟ ବି
ସ୍ୱାଦିଷ୍ଟ।
ମସଲା ମସଲି ଦେଇକରି?
ମସଲା ମସଲି।
କି ବିନା ମସଲାରେ?
ମାଂସରେ ଇ ମସଲାରେ ଦେଇକରି ରାନ୍ଧବେ।
ହଁ।
ବହୁତ ଫ୍ରି ଲାଗୁଛି।
ଆଚ୍ଛା, ଇଟା କାଣା କରୁଛନ୍? ଇଟା ଭୋଜି କରବେ?
ନାଇଁ, ଏଇଟା ଆଜ୍ଞା ଖାଇବେ, ଆମେ ଦୁସରା ଏରିଆ ଲୋକ ଆସିଲେ ଆମେ ଦେମୁ ବୋଲି ଆମେ
କି ବିକବେ? ହଁ, ଏଇଟା ଜଙ୍ଗଲରୁ ଭାଇମାନେ ଆମର କଲେକ୍ସନ୍ କରିଛନ୍। ଆଉ ଇଟା ଇନ ଯେନ୍ ଆସୁଛନ୍ ଆମର ଟାଉନର ଲୋକମାନେ ବାହାରିଆ, ଯେନ କି ଛତି ନାଇଁ ମିଲେ, ଇଟା କଲେକ୍ସନ୍ କରି କରି ଇନ ରଖିଛନ୍ ବିକବାର୍ ଲାଗି। ଆଉ ଗଲା ବେଲେ ଆମେ ବି ନେମା ଅଧା କେଜି, କେଜି ଲେଖା।
ରଖିଦେଇଥିମି ଅଲଗା।
ହଁ, ରଖିଦେଇଥିବେ, ଆମେ ନେମୁ। ଆପଣଙ୍କର ନାଁ କାଣା?
ମୋର୍ ନାଁ ଗୁରୁଦେବ ଭୁଏ।
କେନ ଘର?
ଶ୍ରଦ୍ଧାପାଲି।
ଶ୍ରଦ୍ଧାପାଲି ଗାଁ। ବୋଲେ ଏଇଟା ସକାଲୁ ଏଇଟା ଛତି ଏଇଟା କେନ ସକାଲୁ ଯାଇକରି ଆଣିଲେ?
ଆମେ ପାହାଡ଼ରୁ ଆଣିଛୁ। ଆମର ବାର ପାହାଡ଼ରେ ଯେନ୍ ଅଛି, ଆମେ ଏଇ ଜଙ୍ଗଲରେ ଖୋଜି ଖୋଜି ଆଣୁଛୁ। ଅନେକ ଫଳମୂଳ ଅଛି। ଯେନ୍ଟା ସ୍ୱାଦିକେ ଆମେ ଆଣିକରି ଇନ ବିକୁଛୁ ବି ନାଇଁ ବିକବାର୍ ଯେ ଆମେ ଆଣିକରି ଆମେ ବ୍ୟବହାର କରି ଖାଉଛୁ।
ବିକୁଛନ୍। ହଁ।
ଆମେ ଜଙ୍ଗଲି ଏରିଆର ଲୋକ।
ଆଉ ଗୋଟେ ଭାଇ ଅଛନ୍ ଆମର ସାଙ୍ଗେ, ତାଙ୍କର ସାଙ୍ଗେ ବି ଦୁଇ ପଦ କଥା ହେମା।
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦଉନ୍।
ଆଜ୍ଞା, ମୋର୍ ନାଁ ଭରତ ସାହୁ, ମୁଇଁ ଶ୍ରଦ୍ଧାପାଲିର ବାସିନ୍ଦା ଏ, ମୁଇଁ ଗୋଟେ କବି ଏ, ହାସ୍ୟ କବି ଭରତ ସାହୁ ବୋଲସନ୍।
ଆଜ୍ଞା ବି ଗୋଟେ କବି ଆନ୍ ଦେଖୁନ୍, ଯେନ୍ଟାକି ଶ୍ରଦ୍ଧାପାଲିର ଆନ୍।
ମୁଇଁ ମିଡ଼ିଆ ବାବଦରେ ଏଇଟା କହେବାର୍ ଲାଗି ଯାଉଛେଁ। ଆଜ୍ଞା, ମୋର୍ ଗୋଟେ ବହି ଆସୁଛେ, ଚାଷୀ ବନାସି ନେତା ଯେ ଭାରତ ମାତା।
ଆଚ୍ଛା।
ଚାଷୀ ବନାସି ନେତା ଯେ ଭାରତ ମାତା। ଏଇଟା ବହୁତ ଗୋଟେ ତାର୍ ମାନେ ଉନ୍ମୋଚନ ଗୋଟେ ବହିଟେ ମୁଇଁ ତାର୍ ମାନେ ଲିଖିକରି ତାର୍ ମାନେ ଛାଡ଼ବାର୍ ଲାଗି ଚାହୁଁଛେଁ। କିନ୍ତୁ ସାର୍, ମୁଇଁ ଗୋଟେ ଗରିବ ପରିବାରନୁ ତାର୍ ମାନେ ଜନ୍ମ ହେଇଛେଁ। ଇ ଜଙ୍ଗଲ ମାଟି ପାଏନ୍ ପବନନୁ ତାର୍ ମାନେ ଯେନ୍ଟା ମୋର୍ କମାନି ହଉଛେ, ମୋର୍ କୁଟୁମ୍କେ ସେଟା ମୁଇଁ ନାଇଁ ପୁରବାର୍।
ଆଚ୍ଛା।
ଆଉ ସରକାର କିଛି ଯଦି ସାହାଯ୍ୟ ଯଦି କରତା, ତ ମୁଇଁ ବହୁତ ବଢ଼ିଆରେ ଲିଖିକରି ସେ ବହିଟା ଉନ୍ମୋଚନ କରିପାରତି।
ନାଇଁ, ସରକାର ସାହାଯ୍ୟ କରବା ହେଲେ ତୁମର ଫାଷ୍ଟ ପ୍ରତିଭାଟା ଲୋକଲୋଚନକେ ଆସବାର କଥା।
ବିଲକୁଲ ଆଜ୍ଞା।
ଜଙ୍ଗଲର ଛତି ଦେଖିଲେ ଆପଣମାନେ, କେବେ ଯଦି ଆସୁଛନ୍ ଜଙ୍ଗଲ ଭିତରକେ, ନିଶ୍ଚୟ ନେଇକରି ଯାଉନ୍, ଥରେ ଖାଇକରି ଦେଖୁନ୍ ଆଉ କେନ୍ତା ଲାଗଲା ଯେ ଆପଣ ଜାନିପାରବେ। ଆଉ ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବା ନା ଭୁଲବେ, ଲାଇକ୍, ସେୟାର ଆଉ କମେଣ୍ଟ ବି କରବେ। ରହୁଛେ ଆଜ୍ଞା, ନମସ୍କାର, ଜୁହାର।